ଇଏ ଦେଖନ୍ତୁ ସାଙ୍ଗମାନେ, ଆମର ଚିକେନ୍ ତ ବିଲକୁଲ ଲାଜବାବ, ଡେଲିସିୟସ୍। ତ ଇଏ ଆମର ପ୍ରସ୍ତୁତ ହେଇଗଲା ମୁଢ଼ି। ହାଏ ସାଙ୍ଗମାନେ, ମୁଁ ଲିପୁନ ସ୍ୱାଗତ କରୁଛି ମାମା ଲିପୁ ବ୍ଲଗ୍ସ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ସାଙ୍ଗମାନେ, ବହୁତ ଦିନ ପରେ ମୁଁ ଭିଡ଼ିଓ ନେଇକି ଆସିଛି। ତ ଆଜି ଚାଲନ୍ତୁ ପ୍ରିପାରେସନ୍ କରିବା ମୁଢ଼ି ମାଂସ। ତ ଷ୍ଟେପ୍ ବାଇ ଷ୍ଟେପ୍ ମୁଁ ପୁରା ରେସିପି ଦେଖେଇବି। ଆଉ ହଁ, ଗୋଟେ ରିକ୍ୱେଷ୍ଟ, ଯଦି ଏବେ ଯାଏ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ତା ସହିତ ଯଦି ଆମର କଣ୍ଟେଣ୍ଟ ରେସିପି ଆପଣଙ୍କୁ ଭଲ ଲାଗିବ, ତ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ। ତ ଚାଲନ୍ତୁ ଲେଟ୍ ନକରି ଷ୍ଟେପ୍ ବାଇ ଷ୍ଟେପ୍ ଷ୍ଟାର୍ଟ କରିବା ମୁଢ଼ି ମାଂସ। ତ ସାଙ୍ଗମାନେ, ମୁଢ଼ି ମାଂସ ଆମେ ପ୍ରିପାରେସନ୍ କରିବା ପୂର୍ବରୁ ଆଗ ଆମେ ମାଂସକୁ ପ୍ରିପାରେସନ୍ କରିବା, ତାପରେ ମୁଢ଼ିକୁ ପ୍ରିପାରେସନ୍ କରିବା। ତ ମୁଢ଼ି ମାଂସକୁ ପ୍ରିପାରେସନ୍ କରିବା ପାଇଁ ଦେଖିପାରୁଥିବେ ମୁଁ କ'ଣ କ'ଣ ନେଇଛି। ତ ଗୋଟେ ଗୋଟେ କରି ମୁଁ କହିଦେଉଛି। ପ୍ରଥମେ ଫାଷ୍ଟ ଅଫ୍ ଅଲ୍ ଆମକୁ ଦରକାର ଚିକେନ୍ କିମ୍ବା ମଟନ୍, ଯାହା ବି ଆପଣଙ୍କୁ ପସନ୍ଦ, ତ ଏଠି ନେଇପାରିବେ। ତ ମୁଁ ଏଠି 300 ଗ୍ରାମ ପାଖାପାଖି ନେଇଛି ଚିକେନ୍। ଚେଷ୍ଟା କରିବେ ଲେଗ୍ ପିସ୍ ନେବା ପାଇଁ, ଲେଗ୍ ପିସ୍ ନେଲେ ଆଉ ଟିକେ ଟେଷ୍ଟ ଲାଗେ। ତ ମୁଁ ଏଠି ଛୋଟ ଛୋଟ ଦୁଇଟା ଲେଗ୍ ପିସ୍ ନେଇଯାଇଛି, ତ କଟ୍ କରିକି ଏମିତି। ତ ନେକ୍ସଟ ଯେଉଁ ଆମର ଟିକେ କଷିବା ପାଇଁ ଦରକାର, ଯେଉଁଟାକି ଆମର ଗୋଟିଏ ପିଆଜ ଆଉ ଦୁଇଟି ଆଳୁ, ଛୋଟ ଛୋଟ ଆଳୁ, ଆଉ ଏଠି ଆମ କଞ୍ଚା ଲଙ୍କା ତିନୋଟି, ଆଉ ମାନେ 7ରୁ 8 କଲି ରସୁଣ, ଆଉ ଛୋଟ ହାଫ୍ ଇଞ୍ଚ ଅଦା, ଆଉ ଇଏ ନେଇଯାଇଛି ମୁଁ କିଛି ଟମାଟୋ କଟ୍ କରିକି। ଆଉ ତା ସହିତ ମୁଁ କିଛି ଡ୍ରାଏ ମସଲାକୁ ଏଠି ରୋଷ୍ଟ କରି ନେଇଛି। ତ ଏଠି କିଛି ଦୁଇ ତିନୋଟି ଗୁଜୁରାତି, ଛୋଟ ଗୁଜୁରାତି, ଦୁଇଟି ଶୁଖିଲା ଲଙ୍କା, ଆଉ ଲଙ୍ଗ 4ରୁ 5ଟି, ଆଉ ଯେଉଁ ଆମର ଗୋଲମରିଚ ସେ ବି 7-8ଟି। ତ ଏମିତି ତାକୁ ମୁଁ ଡାଲଚିନି ବି ଏଠି ଗୁଣ୍ଡ କରି ନେଇଛି। ଆଉ ତା ସହିତ ଆମେ ଯେଉଁ ମସଲା ଆମେ ୟୁଜ୍ କରିବା ଦେଖିପାରୁଥିବେ, ଇଏ ହଳଦୀ ଗୁଣ୍ଡ ପ୍ଲସ୍ ଲଙ୍କାଗୁଣ୍ଡ, ଗୋଟେ କାଶ୍ମୀର ମିର୍ଚ, ଆଉ ଇଏ ରାଗ ପାଇଁ, ପ୍ଲସ୍ ଇଏ ଚିକେନ୍ ମସଲା। ଆଉ ଏଇଠି ମୁଁ କହିବା ଭୁଲିଗଲି, ମୁଁ ଚିକେନ୍କୁ ପ୍ରଥମେ ତେଲ ଆଉ ଟିକେ ହଳଦୀ ଦେଇ ଆଉ ଟିକେ ଲୁଣ ଦେଇ ତାକୁ ମ୍ୟାରିନେଟ୍ କରି ରଖିଦେଇଥିଲି। ତ ଏଇ କଣ୍ଡିସନ୍ ରଖିପାରିବେ। ତ ଚାଲନ୍ତୁ ଏବେ କଢ଼ାଇକୁ ଯିବା ଆଉ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରିପାରେସନ୍ କରିବା ମାଂସକୁ। ତ ପ୍ରଥମେ ଆମେ ଏଠି ଆଡ଼୍ କରିବା ଅଏଲ୍। ତ ଅଏଲ୍ ଆମେ ବେଶୀ ୟୁଜ୍ କରିବାନି, ପାଖାପାଖି ଅଳ୍ପ ଯେହେତୁ ଚିକେନ୍, ପାଖାପାଖି ମୁଁ 50 ml ବି ହେବନି, 25 ml 50 ml ଭିତରେ ମୁଁ ତେଲ ନେଇଛି, ସୋରିଷ ତେଲ। ତେଲକୁ ଆମେ ଏଠି ଗରମ ହେବା ପାଇଁ ଛାଡ଼ି ନେବା। ତ ସାଙ୍ଗମାନେ, ତେଲ ହେଇଯାଇଛି ଆମର ଗରମ। ତ ଏଠି ଆମେ କ'ଣ କରିବା ନା, ସିଧା ଆମେ ଯେଉଁ ପିଆଜ ଗୋଟିଏ କାଟିକି ନେଇଥିଲେ ତାକୁ ଏଠି ମୁଁ ଏଠି ଏମିତି ସ୍ମାସ୍ କରିକି ହାତ ସାହାଯ୍ୟରେ ଏଠି ଆଡ଼୍ କରିବି। ତ ପିଆଜକୁ ଆମେ ଭଲ ଭାବରେ ଏମିତି ତେଲ ସାଙ୍ଗରେ ମିଶାଇଦେବା ଆଉ ୱେଟ୍ କରିବା। ପୁରା ପିଆଜକୁ ଆମେ ବ୍ରାଉନ୍ କରିବା କିଛି ବି ଆବଶ୍ୟକ ନାହିଁ, ବାସ୍ ଜଷ୍ଟ ଟିକେ ହାଲକା ବ୍ରାଉନ୍ କରିବା। ତ ସାଙ୍ଗମାନେ ଦେଖିପାରୁଥିବେ ପିଆଜର ସ୍ଥିତି। ତ ଏ ଷ୍ଟେଜ୍ରେ ଆମେ କ'ଣ କରିବା, ଆମେ ଚିକେନକୁ ଏଠି ଆଡ଼୍ କରିଦେବା। ଏ ରହିଲା ଆମର ଚିକେନ୍। ମୁଁ ଏଠି ୱାନ୍ ବାଇ ୱାନ୍ ଚିକେନକୁ ଆଡ଼୍ କରିନେଉଛି। ଯେମିତିକି ମୁଁ କହି ରଖିଲି ସାଙ୍ଗମାନେ, ଚିକେନ୍ ଚେଷ୍ଟା କରିବେ ଲେଗ୍ ପିସ୍ ନେବା ପାଇଁ, କାରଣ ଲେଗ୍ ପିସ୍ ଭଲ ଲାଗେ। ଆଉ ଆମେ ଯେହେତୁ ମୁଢ଼ି ମାଂସ କରୁଛେ, ତ ସେଠି ମାଂସ ପିସ୍ ନେବେ, ହାଡ଼ ପିସ୍ ନ ନେବେ ତାହେଲେ ଭଲ ଲାଗିବନି। ତ ଚେଷ୍ଟା କରିବେ ହାଡ଼ ପିସ୍ ନେବା ପାଇଁ। ସାଙ୍ଗମାନେ, ଏଇଭଳି ଭାବରେ ମାନେ କିଛି ସମୟ ଚିକେନକୁ ଭଲ ଭାବରେ କଷେଇବା ଯେ ପର୍ଯ୍ୟନ୍ତ ପିଆଜ ବିଲକୁଲ ହଜି ନ ଯାଇଛି। ଆଉ ଏଠି ଯେଉଁ ମୁଁ ଆଳୁ କାଟିକି ନେଇଥିଲି ଚାରୋଟି, ଏ ଆଳୁକୁ ବି ମୁଁ ଆଡ଼୍ କରିଦେବି, କାହିଁକିନା ଚିକେନ୍ ସାଙ୍ଗରେ ଆଳୁ ବି ଆମର ତେଲରେ ଭାଜି ହେଇଯିବ। ତ ସାଙ୍ଗମାନେ, ତାକୁ ଏମିତି ମିଶାଇ ଲାଗିଥିବେ। ଆଉ ଯେମିତି ଦେଖିପାରୁଥିବେ ତଳେ ଆମର ଟିକେ ଟିକେ ଲାଗୁଛି। ତ ଆମେ କ'ଣ କରିବା ନା, ଏଠି ଟିକେ ପାଣିର ବ୍ୟବହାର କରିବା। ଆଉ ଏଇ ଷ୍ଟେଜରେ ଟିକେ ଆମେ ଲୁଣ ବି ପକାଇଦେବା। ଆଉ ଏମିତି ଆଳୁ ଆଉ ଚିକେନକୁ ଏମିତି ଭଲ ଭାବରେ ଏମିତି ଭାଜି ଚାଲିବା। ତ ଆମର ଆଳୁ ଆଉ ଚିକେନର ସ୍ଥିତି ଦେଖିପାରୁଥିବେ, ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଆମର ଯେଉଁ ଅଦା ରସୁଣ ଆମେ ରଖିଥିଲେ ଆକୁ ଆମେ ଏଠି ଆଡ଼୍ କରିଦେବା। ଆଉ ତା ସହିତ ଆମେ ଟମାଟୋକୁ ଏଠି ଆଡ଼୍ କରିନେବା। ଆଉ ମୁଁ ଏଠି ବି ଟିକେ ଲୁଣ ବ୍ୟବହାର କରିବି। ତ ଏଠି ଲୁଣ ଆମେ ସବୁଥିରେ ପକାଇ ଚାଲିଛେ, ତ ଲୁଣ ଧ୍ୟାନ ରଖିବାକୁ ପଡ଼ିବ। ଲାଷ୍ଟରେ ଆମେ କମ୍ ଲୁଣ ବ୍ୟବହାର କରିବା। ଆକୁ ଭଲ ଭାବରେ ଏମିତି ମିଶାଇ ଚାଲିବେ।
ତ ଏଠି ଗ୍ୟାସ୍ର ଫ୍ଲେମ୍କୁ ଆମେ ଟିକେ ଲୋ କରିଦେବା।
ଆଉ ଏ ଷ୍ଟେଜ୍ରେ ଆମେ ଯେଉଁ ଗରମ ମସଲା ଆମେ ପ୍ରିପାରେସନ୍ କରିଥିଲେ ତାକୁ ଆମେ ଏଠି ଆଡ଼୍ କରିବା, ଡ୍ରାଏ ମସଲା। ଆଉ ଆକୁ ଆମେ ଟିକେ ପାଣି ଆମେ ଦେଇଦେବା, ଦେଇକି ଭଲ ଭାବରେ ଆକୁ ଚିକେନ୍ ସାଙ୍ଗରେ ମିଶାଇବା। ତ ଦେଖିପାରୁଥିବେ ସାଙ୍ଗମାନେ ଆମର ଚିକେନର ସ୍ଥିତି। ତ ଏଇ ସ୍ଥିତିରେ ଆମେ କ'ଣ କରିବା, ଏଠି ଅଳ୍ପ କିଛି କଞ୍ଚା ପିଆଜକୁ ଆମେ ଏଠି ବ୍ୟବହାର କରିବା। ଅଳ୍ପ କିଛି, ବାସ୍ ଏତିକି ଆମେ ଏଠି କଞ୍ଚା ପିଆଜ ବ୍ୟବହାର କରିବା। ଏ କଞ୍ଚା ପିଆଜ ଆମକୁ ମୁଢ଼ି ସାଙ୍ଗରେ ବହୁତ ଭଲ ଲାଗିବ। ତ ଏଇ କଞ୍ଚା ପିଆଜ ଏମିତି ହିଁ ରହିବ, ବେଶୀ କିଛି ଆକୁ କରିବାନି। ତ ବାସ୍ ୟା ପରେ ଆମେ ଯେଉଁ ରଖିଥିଲେ ଆମର ଗୁଣ୍ଡ ମସଲା ଦେଖିପାରୁଥିବେ, ଆକୁ ବର୍ତ୍ତମାନ ଆମେ ଆଡ଼୍ କରିବା। ତ ଆଡ଼୍ କରିବା ପୂର୍ବରୁ ଏ ମସଲା ଜଳିଯିବାର ସମ୍ଭାବନା ଅଛି, ଯେହେତୁ ଆମର ଡ୍ରାଇ ଅଛି ବିଲକୁଲ। ତ ଏଠି ଆମେ କିଛି ମସଲାରେ ହିଁ ଆମେ ଏଠୁ ପାଣିର ବ୍ୟବହାର କରିଦେବା, ଗରମ ପାଣିର। ତ ଦେଖିପାରୁଥିବେ ମୁଁ ଏଠି ଗରମ ପାଣି ବ୍ୟବହାର କରୁଛି। ତ ଏମିତି ଭାବରେ ମସଲାକୁ ଏଠି ଆଡ଼୍ କରିବେ, କାହିଁକିନା ଯେହେତୁ ଆମର ତ ଚିକେନରେ ଆମର ପାଣି ନାହିଁ, ତ ଏଇ ଜଳିଯିବାର ସମ୍ଭାବନା ଥାଏ। ତ ଏମିତି ଆମେ ମସଲାକୁ ଏଠି ଆଡ଼୍ କରିନେବା। ଆଉ ଆକୁ ଭଲ ଭାବରେ ଆମେ ମିଶାଇ ନେବା ମସଲାକୁ। ଆଉ ଚିକେନର ଆମର ସ୍ଥିତି ଦେଖିପାରୁଥିବେ ସାଙ୍ଗମାନେ କେଉଁଭଳି ବର୍ତ୍ତମାନ ଦେଖାଯାଉଛି। ଆଉ ବାସ୍ ଆକୁ ଏମିତି ହିଁ ସିଝିଲା ଯାଏ ତାକୁ ଏମିତି ହିଁ ସିଝେଇବେ, କୌଣସି ପାଣି ଅଧିକା ଦେଇକି ଜମାରୁ ଦେବେ ନାହିଁ। ଆଉ ଆଳୁକୁ ଚେଷ୍ଟା କରିବେ ଯେମିତି କାମୁଡ଼ିବା ପାଇଁ ପଡ଼େ, ମାନେ ପୁରା ନ ସିଝି ଅଳ୍ପ ଟିକେ କଞ୍ଚା ଥିବ, ମାନେ ସେଇ ଷ୍ଟେଜ୍ରେ ହିଁ କରିବେ। ତ ମୁଁ ଜାଣିଛି କି ଆଳୁ ଆଉ ଚିକେନ୍ ଏକା ସାଙ୍ଗରେ ଲାଗେ, ସେଥିପାଇଁ ମୁଁ ଆଳୁକୁ ଚିକେନ୍ ସାଙ୍ଗରେ ହିଁ ପକାଇ ଦେଇଛି। ଯଦି ପଛରେ ପକାଇଥାନ୍ତା ତାହେଲେ ଆଳୁ ସିଝି ନଥାନ୍ତା ଆଉ ଚିକେନ୍ ସିଝି ଯାଇଥାନ୍ତା। ଆଉ ଆକୁ ବର୍ତ୍ତମାନ ଆମେ କିଛି ସମୟ ବାସ୍ 4-5 ମିନିଟ୍ ଯେମିତି ଘୋଡ଼ଣୀ ଘୋଡ଼େଇ ଦେବା। ଆଉ ଯେଉଁ 4-5 ମିନିଟ୍ ଭିତରେ ଆମେ ତାକୁ ଏମିତି ଗୋଳେଇ ଚାଲିବା ଆଉ ଦେଖି ଚାଲିବା ଆଉ ୱେଟ୍ କରିବା ଚିକେନ୍ ଆଉ ଆଳୁ ସିଝିଲା ଯାଏ। ତ ସାଙ୍ଗମାନେ ଫାଇନାଲି ଦେଖ ଆମର ଚିକେନ୍ ପ୍ରସ୍ତୁତ ହେଇଯାଇଛି ମୁଢ଼ି ମାଂସ ପାଇଁ। ଆଉ କିଛି ଏଇଭଳିଆ କଲର୍ ଆସିଛି। ଆଉ କମେଣ୍ଟ କରି ଜଣାଇବେ କେମିତି ହେଇଛି। ଆଉ ଏବେ ଚାଲନ୍ତୁ ପ୍ରିପାରେସନ୍ କରିବା। ଆକୁ ଆମେ କରିଦେବା ଗୋଟେ ପ୍ୟାନ୍ରେ କାଢ଼ି ନେବା, ଅଲଗା କରି ରଖିନେବା। ଏବେ ଆମେ ଚାଲନ୍ତୁ ପ୍ରିପାରେସନ୍ କରିବା ମୁଢ଼ି। ମୁଢ଼ି କେମିତି ପ୍ରିପାରେସନ୍ କରିବେ ତା ବି ମୁଁ ଦେଖାଉଛି, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଆଉ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଭିଡ଼ିଓକୁ ଲାଇକ୍ ବି କରିଦିଅନ୍ତୁ। ତ ଇଏ ଦେଖନ୍ତୁ ସାଙ୍ଗମାନେ ଆମର ଚିକେନ୍ ତ ବିଲକୁଲ ଲାଜବାବ ଡେଲିସିୟସ୍ ହେଇକି ପ୍ରସ୍ତୁତ ହେଇସାରିଛି। ଆଉ ମେନ୍ କଥା ହେଲା ବର୍ତ୍ତମାନ ଆକୁ ଆମେ ସାଇଜ୍ କରିନେବା। ଆଉ ଦେଖିପାରୁଥିବେ ଯେଉଁ ଆମର ଯେଉଁଠି ପ୍ରିପାରେସନ୍ ଆମେ କରୁଥିଲେ ସେଇ କଡ଼େଇରେ ଟିକେ ଟିକେ ତେଲ ମସଲା ଲାଗିକି ଅଛି। ତ ଏଇଥିରେ ହିଁ ଆମେ ମୁଢ଼ିକୁ ପ୍ରିପାରେସନ୍ କରିବା। ତ ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଜଷ୍ଟ ଟିକେ ତେଲ ଆଉ ଦେଲି, କାହିଁକିନା ମୋତେ କିଛି ପିଆଜ ଆଉ ଏଇ ଭୃସଙ୍ଗ ପତ୍ର ଆଉ ଦୁଇଟି ଶୁଖିଲା ଲଙ୍କା ଆଉ ପ୍ଲସ୍ ପିଆଜକୁ ଏଠି ଭାଜିବାର ଅଛି। ତ ଟିକେ ମୁଁ ତେଲ ଦେଇଦେଲି। ତ ଦେଖିପାରୁଥିବେ, ତେଲ ହେଇଯାଇଛି ଆମର ଗରମ। ତ ଏଠି ମୁଁ ଦେଇଦେବି ଭୃସଙ୍ଗ ପତ୍ର, ତାପରେ ଦେଇଦେବି ମୁଁ ଦୁଇଟି ଶୁଖିଲା ଲଙ୍କା, ଆଉ ତାପରେ ଦେଇଦେବି ମୁଁ କିଛି ପିଆଜ। ତ ଭୃସଙ୍ଗ ପତ୍ରକୁ ଆମେ ଟିକେ ଏମିତି ଚିପ୍ସ କରିନେବା। ତ ମୁଢ଼ି ମାଂସ ଯେତେ ବି ପ୍ରିପାରେସନ୍ କରିବେ, ଏଇ ମସଲାରେ ହିଁ କରିବେ। ତା ଦ୍ୱାରା କ'ଣ ହେବ ନା ଚିକେନର ଫ୍ଲେଭରଟା ବି ମୁଢ଼ିରେ ଆସିବ ଆଉ ବହୁତ ବଢ଼ିଆ ଲାଗିବ। ତ ଏଠି ଯେଉଁ ମୁଁ ଆଉ ଗୋଟେ ଛୋଟ ପିଆଜ କାଟିକି ରଖିଥିଲି, ତାକୁ ବି ଏଠି ମୁଁ ଆଡ଼୍ କରିଦେବି। ଆଉ ଆକୁ ଭଲ ଭାବରେ ଏବେ ଆମେ ମସଲା ସହିତ ଏମିତି ମିଶାଇ ନେବା। ଆଉ ବିଲକୁଲ ବି ଏଠି ବେଶୀ କିଛି ଆମର ଭାଜିବା ଆବଶ୍ୟକ ହିଁ ନାହିଁ। ବାସ୍ ଗୋଟେ ମିନିଟ୍ ଏଠି ଆମେ ୱେଟ୍ କରିବା, ପିଆଜଟା ଟିକେ ଗରମ ହେଇଯାଉ। ତାପରେ ଆମେ ଯେତିକି ମୁଢ଼ି ଆମେ ଖାଇବା, ସେ ଅନୁସାରେ ସେତିକି ମୁଢ଼ି ଆମେ ଏଠି ୟୁଜ୍ କରିବା। ତ ଦେଖିପାରୁଥିବେ ସାଙ୍ଗମାନେ ଆମର ସ୍ଥିତି। ତ ଠିକ୍ ଟିକେ ଟିକେ ପିଆଜ ଆମର ଗରମ ହେଇ ଆସିଲାଣି। ଏତିକି ହିଁ ରଖିବେ, ଅଧିକା ପିଆଜକୁ ଜମା ବି ଏଠି ବ୍ରାଉନ୍ କିଛି କରିବା କିଛି ଆବଶ୍ୟକ ନାହିଁ। ତ ଆମେ ବର୍ତ୍ତମାନ ମୁଁ ଏଠି ମୁଢ଼ି ନେଇଛି, ଆମର ଘର ମୁଢ଼ି। ତ ମୁଢ଼ିକୁ ଆଡ଼୍ କରିବେ। ତ ଯେତିକି ବି ମୁଢ଼ି ଖାଇବେ ସେ ଅନୁସାରେ ଆଡ଼୍ କରିବେ, ଅଧିକା ଆଡ଼୍ କରିବେ ନାହିଁ। ତ ଏତିକି ମୁଢ଼ି ଆମ ପାଇଁ ସଫିସିଏଣ୍ଟ ହେବ ଦୁଇ ଜଣଙ୍କ ପାଇଁ। ତ ଆକୁ ମୁଢ଼ିକୁ ବର୍ତ୍ତମାନ ଆମେ ମିଶାଇବା। ତା ଆଗରୁ କରିଦେବା ଗ୍ୟାସ୍କୁ ବନ୍ଦ। ଆମର ଗ୍ୟାସ୍ ଆଉ କିଛି ଆବଶ୍ୟକ ନାହିଁ। ଆକୁ ବର୍ତ୍ତମାନ ଭଲ ଭାବରେ ଆମେ ଏଠି ଗୋଳେଇ ଚାଲିବା, ତାକି ମୁଢ଼ି ଭଲ ଭାବରେ ଏଇ ମସଲା ସାଙ୍ଗରେ ମୁଢ଼ିଟା ମିଶିଯିବ। ତ ଇଏ ଆମର ପ୍ରସ୍ତୁତ ହେଇଗଲା ମୁଢ଼ି, ଇଏ ଦେଖିପାରୁଥିବେ। ତ ଇଏ ଆମର ମୁଢ଼ି ପ୍ରସ୍ତୁତ ହେଇଗଲା। ବର୍ତ୍ତମାନ ତାକୁ ଆମେ ପ୍ଲେଟ୍କୁ କାଢ଼ିବା ଆଉ ଏନ୍ଜୟ କରିବା। ଫାଇନାଲ୍ ଆମ ପ୍ରିପାରେସନ୍ ହେଇଗଲା ଚିକେନ୍। ତ ଦେଖିପାରୁଥିବେ ଆର ରଙ୍ଗତ କେତେ ବଢ଼ିଆ ଭାବରେ ଆମର ଚିକେନ୍ ପ୍ରିପାରେସନ୍ ହେଇଛି, ଆଉ ତା ସାଙ୍ଗରେ ଆମର ମୁଢ଼ି। ତ ସାଙ୍ଗମାନେ ଦେଖିପାରୁଥିବେ। ତ ବର୍ତ୍ତମାନ ଆକୁ ଆମେ ଟେଷ୍ଟ କରିବା। ବିଲକୁଲ ଲାଜବାବ, ବଢ଼ିଆ ହେଇଛି। ତା ସାଙ୍ଗରେ ଚିକେନର ପିସ୍ ଦେଖନ୍ତୁ, ପୁରା ସିଝି କେମିତି ହାଡ଼ରୁ ଛାଡ଼ି ଯାଉଛି। ଆକୁ ଆମେ ଏନ୍ଜୟ କରିବା। ୱା ୱା! ତ ଏମିତି ଏନ୍ଜୟ କରନ୍ତୁ। ଭିଡ଼ିଓ ଯଦି ଭଲ ଲାଗୁଛି ଲାଇକ୍ କରିଦେବେ, ଯଦି ସେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ତ ପୁଣି ଦେଖା ହେବ ବହୁତ ବଢ଼ିଆ ଭିଡ଼ିଓରେ, ସେବେ ଯାଏ ବିଦାୟ ଦିଅନ୍ତୁ। Thank you.